ତିନି ରାଜ୍ୟ ପାଇଁ ବିଜେପିର ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜରାଟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତି ହୋଇଛନ୍ତି। ଉତ୍ତରପ୍ରଦେଶରେ ପ୍ରଭାରୀ ବିନୋଦ ତାୱଡ଼େ, ସହପ୍ରଭାରୀ ଜଗଦୀଶ ଈଶ୍ୱର ଭାଇ ପଟେଲ। ପଞ୍ଜାବରେ ପ୍ରଭାରୀ ଭାବେ ସତୀଶ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୁଜରାଟରେ ପ୍ରଭାରୀ ଭାବେ ତରୁଣ ଚୁଗଙ୍କୁ ଦାୟିତ୍ୱ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି। ସୁକାନ୍ତ, ତିନି ରାଜ୍ୟ ପାଇଁ ବିଜେପି ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତି ଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା ବର୍ଷ ଏଇ ଯୋଉ ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏସବୁ ରାଜ୍ୟର ଇଲେକ୍ସନ ଅଛି। ତେଣୁ ସେଥିପାଇଁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେହେତୁ ଗୁଜୁରାଟ ଓ ଉତ୍ତରପ୍ରଦେଶରେ ଅଲରେଡି ସେମାନଙ୍କର ଗଭର୍ଣ୍ଣମେଣ୍ଟ ଅଛି ଏବଂ ପଞ୍ଜାବରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ସରକାରକୁ ଆସିବା ପାଇଁ, ସେଥିପାଇଁ ଆଗୁଆ ସେମାନେ ପ୍ରଭାରୀ ନିଯୁକ୍ତି କରିଛନ୍ତି। ଆମେ ଯଦି ଦେଖିବା, ଉତ୍ତରପ୍ରଦେଶ ବହୁତ କ୍ରୁସିଆଲ ଅଛି, କାରଣ ସେଠି ବର୍ତ୍ତମାନ ଥାର୍ଡ ଟାଇମ ଜିତିବା ପାଇଁ ବିଜେପି ଚେଷ୍ଟା କରୁଛି, କାରଣ ଦୁଇଥର ଲଗାତାର 10 ବର୍ଷ ଧରିକି ସେଠି ଦଳ କ୍ଷମତାରେ ଅଛି। ତେଣୁ ବିନୋଦ ତାୱଡ଼େ ଯିଏ ଅଛନ୍ତି, ବର୍ତ୍ତମାନ ସେ ବିଜେପିର ମହାମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସିନିୟର ଲିଡର ମଧ୍ୟ, କାରଣ ଆମେ ଜାଣିଛେ ଯେ ତାଙ୍କ ନାଁ ମଧ୍ୟ ୟା ପୂର୍ବରୁ ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ଥିଲା, କିନ୍ତୁ ସେ ବର୍ତ୍ତମାନ ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି। ତେଣୁ ଜଣେ ମାନେ ଅନୁଭବୀ ସିନିୟର ଲିଡରଙ୍କୁ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, କାରଣ ଉତ୍ତରପ୍ରଦେଶ ଗୋଟେ ବହୁତ ବଡ ଷ୍ଟେଟ୍ ଅଛି। ତାଙ୍କ ସହିତ ସହପ୍ରଭାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି ଜଗଦୀଶ ଈଶ୍ୱର ଭାଇ ପଟେଲ, ସେ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରୀୟ ମନ୍ତ୍ରୀ ଅଛନ୍ତି ଏବଂ ବିଜେପି ସଂଗଠନରେ। ତେଣୁ ତାଙ୍କୁ ମଧ୍ୟ ଉତ୍ତରପ୍ରଦେଶର ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ଉତ୍ତରପ୍ରଦେଶକୁ ସିରିୟସଲି ନେଇଛି ଏବଂ ଥାର୍ଡ ଟର୍ମ ଯେହେତୁ ସେମାନେ ଚେଷ୍ଟା କରୁଛନ୍ତି, ଯୋଗୀ ଆଦିତ୍ୟନାଥ ପୁଣି ତୃତୀୟ ବାର ମୁଖ୍ୟମନ୍ତ୍ରୀ ହେଇକି ଜିତିବା ପାଇଁ ଜିତିବା ଦରକାର ହଉଛି, କାରଣ ବହୁତ ବଡ ମେସେଜ ନହେଲେ ଯିବ ଉତ୍ତରପ୍ରଦେଶ ନିର୍ବାଚନରେ। ତ ସେଥିପାଇଁ ସେମାନେ ଏଇ ଦୁଇ ଜଣ ସିନିୟର ଲିଡରଙ୍କୁ ଏବଂ ସଂଗଠନ ସହିତ ଜଡିତ ନେତାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ସେଭଳି ଗୁଜୁରାଟ ଯଦି ଦେଖିବେ, ତରୁଣ ଚୁଗ ଯିଏ ଅଛନ୍ତି, ସେ ବି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବିଜେପିର ଯୋଉ ଦିଲ୍ଲୀ କାର୍ଯ୍ୟାଳୟ ଅଛି, ଯୋଉ ରାଷ୍ଟ୍ରୀୟ କାର୍ଯ୍ୟାଳୟ, ସେଥିରେ ଯିଏ ଅଲରେଡି ତାର ପ୍ରଭାରୀ ଅଛନ୍ତି ତରୁଣ ଚୁଗ, ସିନିୟର ଲିଡର, ଏବଂ ସିଏମ ସରି ପିଏମ ସହିତ ତାଙ୍କର ଭଲ ସମ୍ପର୍କ ଅଛି ଏବଂ ସେଇଥିପାଇଁ ଯେହେତୁ ପିଏମ ମଧ୍ୟ ନିଜେ ଗୁଜୁରାଟରୁ ବିଲଙ୍ଗ କରୁଛନ୍ତି, ତେଣୁ ସେଇଥିପାଇଁ ଗୁଜୁରାଟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତରୁଣ ଚୁଗ ମଧ୍ୟ କାଫି ଆକ୍ଟିଭ ଏବଂ ସୋସିଆଲ ମିଡିଆରେ କାଫି ଇନଫ୍ଲୁଏନ୍ସ ତାଙ୍କର ଥାଏ, ଆମେ ସମସ୍ତେ ଜାଣିଛେ। ବିଭିନ୍ନ ନ୍ୟାସନାଲ ଇସ୍ୟୁ ଉପରେ ସେ ତାଙ୍କର ଷ୍ଟେଟମେଣ୍ଟ ରଖନ୍ତି। ଏବଂ ପଞ୍ଜାବ ପ୍ରଭାରୀ ଭାବରେ ସତୀଶ ପୁନିଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ତାଙ୍କର ରାଷ୍ଟ୍ରୀୟ ମହାମନ୍ତ୍ରୀ ଅଛନ୍ତି ସଂଗଠନରେ, ରାଜ୍ୟସଭା ସାଂସଦ ବି ଅଛନ୍ତି। ଏବଂ ପଞ୍ଜାବ ଯେହେତୁ କେବେ କ୍ଷମତାକୁ ଆସିନାହିଁ ବିଜେପି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଇଣ୍ଡିଭିଜୁଆଲ ଲଢିବା ପାଇଁ କିମ୍ବା ଅକାଳୀ ଦଳ ସହିତ ମଧ୍ୟ ମେଣ୍ଟ କରିପାରନ୍ତି ବୋଲି ମଧ୍ୟ ଆଲୋଚନା ହଉଛି ଏବଂ ଜଣାପଡିବ ଗ୍ରାଉଣ୍ଡରେ ତାଙ୍କର କଣ ସିଚୁଏସନ ଅଛି ଏବଂ ଏଇ ଯୋଉ ପ୍ରଭାରୀ ମାନେ ଦାୟିତ୍ୱରେ ନେଇଛନ୍ତି, ସେମାନେ ବିଜେପିକୁ କିଭଳି ଭାବରେ ଜିତେଇବେ 2027 ନିର୍ବାଚନରେ, ତା ପାଇଁ ପୁରା ରୋଡ ମ୍ୟାପ ପ୍ରସ୍ତୁତ କରିଥାଏ ବିଜେପି। ଆମେ ଜାଣିଛେ ଯେହେତୁ ସେମାନେ ବଡ ଦଳ ଏବଂ ପ୍ରି ପ୍ଲାନ ବହୁତ ହୁଏ, ସେଥିପାଇଁ ଏଇ ଯୋଉ ତିନି ରାଜ୍ୟରେ ପ୍ରମୁଖ ନେତାମାନଙ୍କୁ ପ୍ରଭାରୀ ଓ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ କେନ୍ଦ୍ର କଥା ଯଦି କହିବା ସୁକାନ୍ତ, ବର୍ତ୍ତମାନ ଆକ୍ଟିଭ ମୋଡରେ ପୁରା ରହିଛି ବିଜେପି ଏବଂ ଗତକାଲି ଆମେ ଦେଖିଲେ ନୂଆ ଟିମ୍ ମଧ୍ୟ ଗଠନ କରାଗଲା। ନୀତିନ ନବୀନ ନିଜର ନୂଆ ଟିମ୍ ଗଠନ କରିଛନ୍ତି ଏବଂ ଏପଟେ ଆଜି ତିନି ରାଜ୍ୟ ପାଇଁ ପ୍ରଭାରୀ ସହପ୍ରଭାରୀ ନିଯୁକ୍ତି। ଆଗକୁ ଯାହା ଆପଣ ସୂଚନା ରଖୁଥିଲେ, ଇଲେକ୍ସନକୁ ନଜରରେ ରଖି ପୁରା ଆକ୍ଟିଭ ମୋଡରେ।
ଅନ୍ୟ ଦଳଠାରୁ ଭିନ୍ନ, ସେଥିପାଇଁ କୁହାଯାଏ ବିଜେପିର ଇଲେକ୍ସନିୟରିଂ ମେସିନ ବୋଲି କୁହାଯାଏ। ସେମାନେ ସବୁବେଳେ ନିର୍ବାଚନ ଯେତେବେଳେ ଯେକୌଣସି ରାଜ୍ୟ ହେଲା କିମ୍ବା ନ୍ୟାସନାଲ ପଲିଟିକ୍ସରେ ହେଲା, ସାରା ଦେଶର ନିର୍ବାଚନ, ସାଧାରଣ ନିର୍ବାଚନ ହେଲା, ସବୁବେଳେ ସେମାନେ ଇଲେକ୍ସନ ମୋଡରେ ରୁହନ୍ତି। ଗୋଟେ ଟିମ୍ ସେମାନେ ସବୁବେଳେ ବ୍ୟାଟଲ ରେଡି ବୋଲି କୁହାଯାଏ ସେମାନଙ୍କୁ। ସେମାନେ ସେଥିପାଇଁ ରୁହନ୍ତି। ଏଜେଣ୍ଡା କଣ ରହିବ ଏବଂ ତା ପାଇଁ ମ୍ୟାନ୍ ଏବଂ ମେସିନାରୀ ଯୋଉ ୟୁଟିଲାଇଜ କେମିତି ହବ, ଲୋକ କେମିତି ପହଞ୍ଚିବେ, ନେତା କେମିତି କ୍ୟାମ୍ପେନ୍ କରିବେ ଏବଂ ଯୋଉଠି ଯୋଉ କୋଉ କୋଉ ଜାଗାରେ ବୈଠକ ହବ, ରାଲି ହବ, ସେଟା ଆଗରୁ ବହୁତ ଆଗରୁ ସେମାନେ ପ୍ଲାନିଂ କରିଥାନ୍ତି।
ତେଣୁ ନୀତିନ ନବୀନ ତାଙ୍କର ଯୋଉ ନୂଆ ଟିମ୍ ଗତକାଲି ଘୋଷଣା କରିଥିଲେ, ସେଇ ଟିମ୍ରୁ ହିଁ ଏଇ ପ୍ରଭାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଏଇ ଟିମ୍ ହିଁ 2029 ଯୋଉ ସାଧାରଣ ନିର୍ବାଚନ ଅଛି, ଏଇ ଟିମ୍କୁ ନେଇକି ନୀତିନ ନବୀନ ତାଙ୍କର ଯୋଉ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ସାଧାରଣ ନିର୍ବାଚନ ମଧ୍ୟ ଏଇ ଟିମ୍ର ନେତୃତ୍ୱରେ ଲଢିବେ। ସେଥିପାଇଁ ଏଇଟା ଗୁରୁତ୍ୱ ବହନ କରୁଛି। ଏବଂ ଉତ୍ତରପ୍ରଦେଶ ଏବଂ ଗୁଜୁରାଟ, ଯେହେତୁ ଗୁଜୁରାଟରେ ମୋଦିଙ୍କର ଏବଂ ଅମିତ ଶାହଙ୍କର ହଉଛି ତାଙ୍କର ହୋମ ଷ୍ଟେଟ୍ ଏବଂ ସେଠି ଲଗାତାର ଯେବେଠୁ ମୁଖ୍ୟମନ୍ତ୍ରୀ ଥିଲେ 2001 ମସିହାରୁ ବର୍ତ୍ତମାନ ଟିଲ୍ ନାଉ ମଧ୍ୟ ବିଜେପି ସେଠି କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ହାରିନି ଏବଂ ସେଇଥିପାଇଁ ଗୁଜୁରାଟକୁ ସେମାନେ ଫୋକସ୍ ରଖୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ଯେହେତୁ ସବୁଠୁ ବଡ ଷ୍ଟେଟ୍ ଏବଂ ପାଖାପାଖି ତାଙ୍କର 80 ସିଟ୍ ରହୁଛି, 80ଟା ଲୋକସଭା ସିଟ୍ ରହୁଛି, ତେଣୁ ଉତ୍ତରପ୍ରଦେଶର ବିଧାନସଭା ମଧ୍ୟ ହାତେଇବା ପାଇଁ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ଯେହେତୁ 10 ବର୍ଷର ସରକାର ରହିଗଲାଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଡେଫିନେଟଲି ରହିବ। ତେଣୁ ତାକୁ କେମିତି ନ୍ୟୁଟ୍ରାଲାଇଜ କରିକି କଣ ସବୁ ଇସ୍ୟୁ ଲୋକଙ୍କ ପାଖକୁ ନେବେ, କେମିତି ଭାବରେ ପ୍ରଚାର ରହିବ ଏବଂ ରୋଡମ୍ୟାପ୍ କଣ ରହିବ, ଡେଭଲପମେଣ୍ଟାଲ ଇନିସିଏଟିଭ କଣ ରହିବ, ସେ ସବୁକୁ ନେଇକି ଏଇ ଯୋଉ ନୂଆ ଟିମ୍ ବା ନୂଆ ପ୍ରଭାରୀ ସେମାନେ ତାଙ୍କର କାମ କରିବେ ଏବଂ ସେମାନେ ପ୍ଲାନ୍ କରୁଛନ୍ତି କିଭଳି ଭାବରେ 2007ର ଯୋଉ ନିର୍ବାଚନ ଅଛି ତାକୁ ବିଜେପି ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଷ୍ଟେଟ୍ ଇଲେକ୍ସନ ସେମାନେ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଇଏ ଷ୍ଟେଟ୍ ଇଲେକ୍ସନ ପାଇଁ ଯାହା ଆପଣ କହିଲେ, ତିନି ରାଜ୍ୟ ପାଇଁ ବିଜେପି ପ୍ରଭାରୀ ନିଯୁକ୍ତି ଦେଇଛି। ଯେହେତୁ ଆଗକୁ ଷ୍ଟେଟ୍ ଇଲେକ୍ସନ ରହୁଛି, ସେପଟେ 2029 ନିର୍ବାଚନକୁ ବି ଆଖି ଆଗରେ ରଖି ଅଭିଜ୍ଞତା ଏବଂ ନୂଆ ନେତୃତ୍ୱ, ତେଣୁ ତାର ଗୋଟେ ସମନ୍ୱୟ ଉପରେ ମଧ୍ୟ ବିଜେପି ଗୁରୁତ୍ୱ ଦେଇଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।